ଅଡାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଡିଙ୍ଗର ସାହୁଙ୍କର ଅବସରକାଳୀନ ବିଦାୟ ସଭା। ବିଦ୍ୟାଳୟରେ ଏକ ନିଆରା ଢଙ୍ଗରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏସ୍ଏମ୍ସି ମେମ୍ବର୍ସ, ମୋ ସ୍କୁଲ ଅଭିଯାନ କମିଟିର ମେମ୍ବର୍ସ ମାନେ ଆୟୋଜନ କରିଛନ୍ତି। ଶ୍ରୀଯୁକ୍ତ ଡିଙ୍ଗର ସାହୁ ଏକ ଆଦର୍ଶ ଶିକ୍ଷକ, ଛାତ୍ରବତ୍ସଳ ଶିକ୍ଷକ, ପରୋପକାରୀ ଶିକ୍ଷକ ଭାବରେ ଅଡାଳ ଅଞ୍ଚଳରେ ଜଣାଶୁଣା। ଶ୍ରୀଯୁକ୍ତ ଡିଙ୍ଗର ସାହୁ 29/12/1989 ତାରିଖରେ ଶିକ୍ଷାକର୍ମୀ ଭାବରେ ଯୋଗଦାନ କରିଥିଲେ। 1/8/1993 ମସିହାରେ ସରକାରୀ ଚାକିରିରେ ନିୟମିତ ହୋଇଥିଲେ। 24/6/2010ରେ ଅଡାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିଥିଲେ। 31/12/2020ରେ ଲେଭେଲ ଭିପି ଚୌକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଲେଭେଲ ଆଇଭିରେ ଅଡାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8/10/2021 ତାରିଖରେ ଯୋଗଦାନ କରି ଚାକିରି କରି ଆସୁଥିଲେ। ସରକାରୀ ନିୟମ ଅନୁସାରେ ଜଣେ ସରକାରୀ କର୍ମଚାରୀଙ୍କୁ 60 ବର୍ଷ ପୂରଣ ହେଲେ ସରକାରୀ ଚାକିରିରୁ ବିଦାୟ ନିଅନ୍ତି। ଆଜି ତାଙ୍କର 60 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟ ତରଫରୁ ଏକ ଅବସରକାଳୀନ ବିଦାୟ ସଭା ଆୟୋଜନ କରାଯାଇଥିଲା। ଏହି ବିଦାୟକାଳୀନ ସଭାରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ଶ୍ରୀଯୁକ୍ତ ଡିଙ୍ଗର ସାହୁଙ୍କୁ ଜଣେ ସରଳ, ଉଦ୍ୟମୀ, ଛାତ୍ରବତ୍ସଳ ଶିକ୍ଷକ ଥିଲେ ବୋଲି କହିବା ସହିତ ତାଙ୍କର ଭବିଷ୍ୟତ ଅବସରକାଳୀନ ଜୀବନ ସୁଖମୟ, ଶାନ୍ତିମୟ, ସୁସ୍ଥମୟ ହେଉ ବୋଲି କାମନା କରିଛନ୍ତି। ଏହି ଅବସରରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୁମ୍ଭକାର ଶ୍ରୀଯୁକ୍ତ ଡିଙ୍ଗର ସାହୁଙ୍କୁ ତାଙ୍କର ପ୍ରୋଭିଜନାଲ ପେନ୍ସନ୍ ଅର୍ଡର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବୁଟିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଘନଶ୍ୟାମ ମେହେର, ଯୁଧିଷ୍ଠିରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରୁଦ୍ରାକ୍ଷ ସାହୁ, ଗୋପପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦ୍ଧବ ମହାକୁର, ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ ଅଖଣ୍ଡ ପ୍ରଧାନ,
ଏବଂ ମୋ ଛାତ୍ରଛାତ୍ରୀ
ଏଡବ୍ଲ୍ୟୁଡବ୍ଲ୍ୟୁ ସ୍ମିତା କର୍ଣ୍ଣ, ସିଆର୍ସିସି ଶ୍ରୀଯୁକ୍ତ ଅଜିତ ନାୟକ ଯୋଗଦେଇ ବିଦାୟ ଶିକ୍ଷକ ଶ୍ରୀଯୁକ୍ତ ଡିଙ୍ଗର ସାହୁଙ୍କର ଗୁଣଗାନ କରିବା ସହିତ ତାଙ୍କର ଅବସରକାଳୀନ ସମୟ ଶାନ୍ତିରେ କଟୁ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି।
ଏଇ ଅଡ଼ାଲ ସ୍କୁଲ ବହୁତ ଖୁସି ଲାଗୁଛି।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଦ୍ୱାରା ବିଦାୟୀ ଶିକ୍ଷକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପୃଥକ ଭାବରେ ବିଦାୟୀ ଶିକ୍ଷକଙ୍କୁ ବିଭିନ୍ନ ଉପହାର ଦେଇ ତାଙ୍କର ଗୁରୁଭକ୍ତି ଏବଂ ସମ୍ମାନ ପ୍ରଦାନ କରିଥିଲେ।
ତାଙ୍କ ବିଷୟରେ କିଛି କହିବା ପାଇଁ ମୋତେ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବିଦ୍ୟାଳୟର ଶିକ୍ଷକମାନେ, ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କର କର୍ମଚାରୀ, ଏସ୍ଏମ୍ସିର ସଭ୍ୟ ସଭ୍ୟମାନେ, ମୋ ସ୍କୁଲ ଅଭିଯାନ କମିଟିର ସଭ୍ୟ ସଭ୍ୟମାନେ, ଅଭିଭାବକମାନେ, ପୁରାତନ ହାଇସ୍କୁଲ ଛାତ୍ରଛାତ୍ରୀମାନେ, ପୁରାତନ କଲେଜ ଛାତ୍ରଛାତ୍ରୀମାନେ ପୃଥକ ଭାବରେ ବିଭିନ୍ନ ଉପହାର ଦେଇ ତାଙ୍କର ଗୁରୁଙ୍କ ପ୍ରତି ଥିବା ସମ୍ମାନକୁ ଜଣାଇଥିଲେ।
ଅଜ୍ଞାନ ରୂପକ ଅନ୍ଧକାରକୁ ଗୁରୁ ହିଁ
DD report, Tanusan TV.